You are watching ABS News Bulletin.
ଆଜି ସୋନପୁର ଜିଲ୍ଲା ଅନ୍ତର୍ଗତ ତରଭା ତହସିଲ ସମ୍ମୁଖରେ କୁମ୍ଭାରମୁଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଚାଷୀମାନେ ତାଙ୍କର ଧାନ କିଣାକୁ ନେଇ ଅସନ୍ତୋଷ ପ୍ରକାଶ କରି ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଦାବିପତ୍ରରେ ସେମାନଙ୍କର ଟୋକନ ମିଳିଥିଲେ ବି ମିଲର ଧାନ ଉଠାଉ ନାହିଁ। 7 ଦିନେ 2 ଦିନ ତାଙ୍କୁ ଦିଆଯାଇଥିଲେ ମଧ୍ୟ ସେ 2 ଦିନରେ କୌଣସି ମିଲର ଆସୁନାହାନ୍ତି ଏବଂ ବିଭିନ୍ନ ଚାଷୀମାନଙ୍କର ଅଭିଯୋଗ ହେଲା, ସେମାନେ ତାଙ୍କର ଶହ ଶହ କୁଇଣ୍ଟାଲ ଧାନର ଟୋକନ ପାଇପାରୁନାହାନ୍ତି, ଯାହାକି ରେଜିଷ୍ଟ୍ରି ହେଇନାହିଁ ବୋଲି ବିଭିନ୍ନ ଆଳରେ ପ୍ରଶାସନ ତାକୁ ଏଡ଼ାଇ ଯାଉଛନ୍ତି। ଆଜି କୁମ୍ଭାରମୁଣ୍ଡା ଅସ୍ଥାୟୀ ମଣ୍ଡିରେ ଧାନ ଚାଷୀମାନଙ୍କର ଉଠିବା ବିଭ୍ରାଟ ନେଇକରି ଆପଣମାନେ ତହସିଲ ଅଫିସ ଆସିଛନ୍।
ଆଜ୍ଞା।
ଆଉ ସେ ବିଷୟରେ ଆପଣଙ୍କର ମତାମତ କାଣା?
ଆଜ୍ଞା, ଆମର ମତାମତ ହେଲା ଟୋକନ ଲେସ୍ ହେବାକେ ଗଲାନ। ଆଉ 5 ତାରିଖର ଧାନ ଉଠିଛେ, 6 ତାରିଖରୁ ଟୋଟାଲ ଧାନ ନେଇ ଉଠବାର୍, ଗାଡ଼ି ଯିବାର ନେଇ। 5000 ଉପରେ କୁଇଣ୍ଟାଲ ଧାନ ହେଇସାରିଲାନ। ଆଉ ଯଦି ଆମର ଧାନ ନେଇ ଉଠିଲା, ଆମେ ତହସିଲଦାର ସାହେବକୁ ଜଣେଇଛୁ। ଯଦି ଧାନ ନେଇ ଉଠିଲା, 24 ତାରିଖ 24 ଘଣ୍ଟା ପରେ ଆମେ ରୋଡ଼ ରାସ୍ତାକୁ
ଧାନ ନେଇ ଉଠିବାର ବୋଲି ଯେନ୍ ଆଜି ତହସିଲଦାରଙ୍କ ଅଭିଯୋଗ କରିଛନ୍, ଇ ଉପରେ ଯଦି ଧାନ ନେଇ ଉଠେ, ଆପଣ ଟୋକନ ପାଇ ସାରିଛନ୍?
ହଁ, ଆମରଟା 7 ତାରିଖ ଅଛେ ଟୋକନ୍। ଆଉ ମାସେ ହେଲା ଆମେ ୱେଟ୍ କରୁଛୁଁ, କେତେବେଳେ ବି ଆମର୍ ଟାଇମ୍ରେ ଧାନ ନେଇ ଯାଇ ପାରୁଛେ। ମୋର୍ ନିଜର ଝିଅର ବିହା ଅଛେ, ଏପ୍ରିଲ 4 ତାରିଖ ଅଛେ। ଆଉ ଆଜି ଟୋକନ୍ ଲ୍ୟାପ୍ସ ହେବାକେ ଆଦେ ଯାଉଛେ। ଆସବାର ସୋମବାର ଦିନ ତକ୍ ଟୋକନ୍। ଆମର 7 ଦିନେ 2 ଦିନ କିଣା ହଉଛେ, ସୋମବାର ମଙ୍ଗଳବାର। ଯେନ୍ଟାକି ଟୋକନ୍ ଲେସ୍ ହେଲେ ଆଉ ଡବଲ୍ ଫେନ୍ ଆସ୍ବା କି ନି ଆସ୍ବା ସାର୍ ଜଣା ନାଇଁ।
ଯଦି ମଣ୍ଡିରୁ ତୁରନ୍ତ ଧାନ ନେଇ ଉଠିଲେ ଆପଣଙ୍କର କେନ୍ ପ୍ରକାର ଅସୁବିଧା ହେବା?
ଆମେ 24 ଘଣ୍ଟା ଭିତରେ ଆଜ୍ଞାଙ୍କୁ, ତହସିଲଦାର ଆଜ୍ଞା ପାଖକୁ ଆଇଛୁଁ। ଯଦି ନେଇ ଉଠୁଛେ ବୋଲେ ରୋଡ଼କେ ଉତରିବାର୍ ଲାଗି ବାଧ୍ୟ ହେବୁ।
ଆପଣ କୁମ୍ଭାରମୁଣ୍ଡା ଗ୍ରାମ ପଞ୍ଚାୟତ ଅଞ୍ଚଳର ଚାଷୀମାନେ ଆଜି ଧାନ କିଣାରେ ଅସନ୍ତୋଷକେ ନେଇକିରି ଯେନ୍ ଦାବିପତ୍ର ଦେଇଛନ୍ ତହସିଲଦାରଙ୍କୁ, ସେ ବିଷୟରେ ଆପଣଙ୍କର ମତାମତ କାଣା?
ଆଜ୍ଞା ଦେଖୁନ୍, ଧାନ ତ ଏକରେ ନାଇଁ ଉଠବାର୍, ବହୁତଟେ ଚାଷୀର ଟୋକନ ଲ୍ୟାପ୍ସ ହେବାକେ ଯାଉଛେ। ଆର୍ ଗୋଟେ ସମସ୍ୟା ହଉଛେ ଟୋକନ ନାଇଁ ଆସବାରଟା। ମୁଇଁ ହଉଛେ ରାୟଗଡ଼ାର ଚାଷୀ, ମୋର୍ ନାଁ ବବଲୁ କୁମାର ମିଶ୍ର। ଆମର 600 କୁଇଣ୍ଟାଲର କାର୍ଡ଼ ଆସି, ଯେନ୍ଟାକି ଟୋକନ ନେଇ ଆବାର ସୋସାଇଟିର ଭୁଲ କରିଛନ୍ ଆକାଉଣ୍ଟ ନମ୍ବର। ସେମାନେ ବୋଲଛନ୍ ଆମେ ଆସିଯିବା ଆକାଉଣ୍ଟ, ଆସିଯିବା ଆକାଉଣ୍ଟ, ତୁମର ଟୋକନ ଆସିଯିବା, ତୁମର ଟୋକନ ଆସିବା। ମାସେ ମତେ ନର୍ଧାଲେନ। ଆଜି ଯେତେବେଳେ ଲାଷ୍ଟ ଟାଇମ୍ରେ CSO ଅଫିସକେ ଗଲେ, ସମସ୍ତେ ହାତ ଟେକି ଦେଲେ। 600 କୁଇଣ୍ଟାଲ ଧାନ ନେଇକିରି ମୁଇଁ ଏବେ କେନ୍କେ ଯିମି, କେନ୍ ବିକମି, କାହାକେ କହମି, କାହାକେ ଜଣାମି? କିଏ ଶୁଣବାର୍ ଲାଗି ନାରାଜ। ଆର୍ ଯଦି ମୋର୍ ଦାବି କିଏ ନି ଶୁଣୁଛନ୍, ରାସ୍ତାରେ ଧାନ ଗଦାମି ଆର୍ ଆତ୍ମହତ୍ୟା କର୍ମି ପୁରା।
ଦୁଃଖର ବିଷୟ ହେଲା, ଚାଷୀମାନଙ୍କର କହିବାର ଅନୁଯାୟୀ ଯଦି ତାଙ୍କର ଗଚ୍ଛିତ ଥିବା ଧାନ, ଅମଳ କରିଥିବା ଦୁଃଖ କଷ୍ଟ ଲାଗ କରି ସେମାନେ ଯେତେ ବି ଯାହା କଲେ ବି ଯଦି ଧାନ ତାଙ୍କର ବିକି ନ ପାରିବେ, ବାଧ୍ୟ ହୋଇ ଚାଷୀ ଆତ୍ମହତ୍ୟାର ମଧ୍ୟ ନିଦର୍ଶନ ଦେଇଛନ୍ତି ଏବଂ ABS news ମାଧ୍ୟମରେ ସେମାନେ କହିଛନ୍ତି। ଏଣୁ ଆମେ ପ୍ରଶାସନ ପାଖରେ ଦାବି କରିବୁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ତୁରନ୍ତ କୁମାରମୁଣ୍ଡା ମଣ୍ଡିରୁ ସେମାନେ ଧାନ କିଣନ୍ତୁ। I am Manabhanjan Mishra, ABS News, Tarbha.